ବିଜେଡିରେ ବାହ୍ୟ ଶକ୍ତି ପ୍ରସଙ୍ଗ। ଶଶି ବେହେରା କହିଲେ, ବାହ୍ୟ ଶକ୍ତିକୁ କରାଯିବନି ଆଦୌ ବରଦାସ୍ତ। ସ୍ୱର ମିଳାଇଲେ ଅଂଶୁମାନ। ଆୟୁବ ଖାନ ଉଠାଇଲେ ସମୁଦ୍ର ମନ୍ଥନ କଥା। ଅରୁଣଙ୍କ ପ୍ରତିକ୍ରିୟା, ନବୀନଙ୍କ ନେତୃତ୍ୱରେ ଆହୁରି ସଶକ୍ତ ହେବ ଦଳ। ପୁଣି ଟ୍ୱିଟ୍ କରି ଅସନ୍ତୋଷ ଜାହିର କଲେ ଦେବାଶିଷ ସାମନ୍ତରାୟ। କହିଲେ, ଓଡ଼ିଆ ଅସ୍ମିତା ବିଜେଡି ପରାଜୟର କାରଣ। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଅସ୍ମିତା ଆମର ଲକ୍ଷ୍ୟ। ଆମ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ବିଜେଡି ଇତିହାସ ଜାଣିନଥିବା ନେତା ଏବେ ପଦବୀରେ। ବିଜେଡିରେ ବଢୁଛି କଳି। ହୋଟେଲରେ ଏକାଠି ହେଲେ ବରିଷ୍ଠ ଓ କନିଷ୍ଠ। ପ୍ରତାପଙ୍କ ଘରେ ଛାମୁଆ ନେତାଙ୍କ ବୈଠକ। ସେପଟେ ୱାକଫ ବିଲ୍ ପ୍ରସଙ୍ଗରେ ସୁପ୍ରିମୋ ନବୀନଙ୍କୁ ଚିଠି ଲେଖିଲେ 7 ଯୁବ ନେତା। କଲେ ସମୀକ୍ଷା ପୂର୍ବକ କାର୍ଯ୍ୟାନୁଷ୍ଠାନ ଦାବି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ହେବ ଭେଟଘାଟ। କିଛି ସରକାରୀ କାର୍ଯ୍ୟକ୍ରମ ଉପରେ ଆଲୋଚନା। ରାଜ୍ୟରେ ଦଳୀୟ ସ୍ଥିତିକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ଏବଂ କମିଲା ରେପୋ ରେଟ୍। 0.25 ବେସିସ୍ ପଏଣ୍ଟ କମାଇଲା ଆରବିଆଇ। ମୁଦ୍ରା ନୀତି ସମୀକ୍ଷା ବୈଠକ ପରେ ଆରବିଆଇ ଗଭର୍ଣ୍ଣରଙ୍କ ଘୋଷଣା। 6.25ରୁ 6 ପ୍ରତିଶତକୁ କମିଲା ରେପୋ ରେଟ୍।